ପୂଜାମୂଲମ ଗୁରୁରୁପଦ, ମନ୍ତ୍ରମୂଲମ ଗୁରୁର୍ବାକ୍ୟ, ମୋକ୍ଷମୂଲମ ଗୁରୁ କୃପା, ମୋକ୍ଷମୂଲମ ଗୁରୁ କୃପା। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଲକ୍ଷ୍ମୀଙ୍କୁ କାହିଁକି ଭାର୍ଗବୀ କୁହାଯାଏ।
ଆଜ୍ଞା, ଲକ୍ଷ୍ମୀ ତ ସମୁଦ୍ର ଭିତରୁ ବାହାରିଲେ, ପୁଣି ଭାର୍ଗବୀ କେମିତି ହେଲେ?
ବାସ୍, ସେ କଥାଟି ଶୁଣିଲେ ଆମେ ଜାଣିବା ସିଏ ଲକ୍ଷ୍ମୀଙ୍କର ସହସ୍ର ନାମ ଭିତରୁ ଭାର୍ଗବୀ ଅଛି। ସେ କାହିଁକି ଭାର୍ଗବୀ ହେଲେ, କ'ଣ ପାଇଁ ତାଙ୍କୁ କୁହାଗଲା? ଯେମିତି ଟିକେ ଟିକେ ପୂର୍ବରୁ କହିଲ ଯେ ସେ ତ ଲକ୍ଷ୍ମୀ ସମୁଦ୍ର ଭିତରୁ ବାହାରିଲେ, ସିନ୍ଧୁରାଜ ଜେମା କହିଥିଲେ ଚଳିଥାନ୍ତା, ଭାର୍ଗବୀ କାହିଁକି କୁହାଗଲା?
ଆଜ୍ଞା।
ଶୁଣିଲେ କଥାଟି ନିଶ୍ଚିତ ଜାଣିପାରିବା, ମନ ଧ୍ୟାନ ଦେଇ ଶୁଣିବା। କିନ୍ତୁ ଆମେ ବି ସେଇ ଲକ୍ଷ୍ମୀ ମାଆଙ୍କୁ ଟିକେ ପ୍ରାର୍ଥନା କରିଦେବା। ନମୋ ନମୋ ମାଗ ତୁମେ ସାଗର ଦୁଲାଣୀ, ନମୋ ନମୋ ମାଗ ତୁମେ ନମୋ ନାରାୟଣୀ।
ନମୋ ନମୋ ମାଗୋ ତୁମେ ନମୋ ନାରାୟଣୀ, ନମୋ ନମୋ ମାଗୋ ତୁମେ ନମୋ ନାରାୟଣୀ।
ନମୋ ନମୋ ମାଗ ତୁମେ ବିଷ୍ଣୁଙ୍କ ଘରଣୀ, ନମୋ ନମୋ ମାଗ ତୁମେ ଅନ୍ନଦାତା ପୁଣି।
ନମୋ ନମୋ ମାଗୋ ତୁମେ ଅନ୍ନଦାତା ପୁଣି, ନମୋ ନମୋ ମାଗୋ ତୁମେ ଅନ୍ନଦାତା ପୁଣି।
ସେଇ ସାଗର ଦୁଲଣୀ ସିଏ ଅନ୍ନଦାତା, କିନ୍ତୁ ତାଙ୍କୁ କାହିଁକି କୁହାଗଲା ଭାର୍ଗବୀ? ବାସ୍ତବରେ ଯେତେବେଳେ ସୃଷ୍ଟି ସର୍ଜନା ହେଇଗଲା, ଯେତେବେଳେ ଜୀବରୁ ନେଇକିରି ପୁରା କୀଟ ପତଙ୍ଗ ମଣିଷ ଦେବତା ଅସୁର ସମସ୍ତେ ଜନ୍ମ ହେଇଗଲେ, କିନ୍ତୁ ଏଇ ଯେଉଁ ମୁନି ଋଷିମାନେ କହିଲେ ଏମାନେ ତ ଜନ୍ମ ହେଇଗଲେ, ଏମାନେ ଖାଇବେ କ'ଣ? ଖାଲି ତ ଜନ୍ମ ହେଲେ ହେବନି, କାରଣ ଆସିନାହାନ୍ତି ପଡ଼ିଯାତ୍ରୀ।
ଆଜ୍ଞା।
ତ ଆଗେ ସିନା ଶକ୍ତିମୟୀ ଆସିଗଲେ, ଆଗେ ସରସ୍ୱତୀ ଆସିଗଲେ, ଲକ୍ଷ୍ମୀ ଆସିନାହାନ୍ତି, ତ କେମିତି ଏମାନେ ଖାଇବେ କ'ଣ? ସେମାନେ ଯାଇକିରି ପହଞ୍ଚିଲେ ଭୃଗୁ ଋଷିଙ୍କ ପାଖରେ। କଶ୍ୟପ ଋଷି କହିଲେ, ହେ ଭୃଗୁ ଋଷି,
ଆଜ୍ଞା, ତା ପୂର୍ବରୁ କ'ଣ ଖାଉନଥିଲେ କେହି?
ଜନ୍ମ ହେଲେ ତାପରେ କ'ଣ ଖାଇବେ?
ଆଜ୍ଞା।
ଯାହା ଯୋଉଠି ଦେଖିଲେ ଆମକୁ ଯେମିତି ବତେଇ ଦିଆଯାଇଛି ଭାତ ଖାଇବା, ଇଏ ଖାଇବା, ସିଏ ଖାଇବା, ସେତେବେଳେ ଜନ୍ମ ହେଇସାରିଲା ପରେ ଖାଇବା ପାଇଁ କିଛି ଦରକାର ନା?
ଖାଇବେ ଯେ, ଆଉ କଣ ମାଡ଼ ଗୋଡ଼ି ହେଇକି ଖାଇବେ କି?
ଆଜ୍ଞା।
ତାକୁ ତ ଫେଣେ ଜଣେ ବାଣ୍ଟି କୁଣ୍ଟିକି ଦେବେ ନା ନାଇଁ?
ଖାଦ୍ୟ ଆସିଗଲେ ସିନା, ଏ ଅମୃତଭଣ୍ଡା, ପିଜୁଳି, ପନିପରିବା ଏସବୁ ତିଆରି ହେଲେ ଖାଇବେ, ଆଉ କ'ଣଟା ଖାଇବେ?
ଆଜ୍ଞା ଆଜ୍ଞା।
ମଣିଷ ଜନ୍ମ ହେଇଗଲେ ତାପରେ ଗଛଲତା ନ ଆଇଲେ, ଶସ୍ୟ ଶ୍ୟାମଳା ନହେଲେ କେମିତି ଖାଇବେ? ସେଥିପାଇଁ ଭୃଗୁ ଋଷିକି ପଚାରିଲେ। ଭୃଗୁ ଋଷି କହିଲେ, କହୁଛନ୍ତି ଭୃଗୁବର ମହାଋଷି ବ୍ରହ୍ମା ଯେ ପୁଛିଲେ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ଯିବେ କେମନ୍ତେ ବଞ୍ଚିବେ କୁହ ଋଷି ଭଲେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଭୃଗୁ ଋଷିକି ପଚାରିଲେ, ଆସିଲେ ତ ସମସ୍ତେ ଜନ୍ମ ହେଲେ, ବର୍ତ୍ତମାନ ଏମାନେ ବଞ୍ଚିବେ କେମିତି କହ? କହୁଛନ୍ତି ଋଷି ବସିଲେ ଧ୍ୟାନେ ଚିନ୍ତାଗ୍ରସ୍ତ ହୋଇ, ବିଭୁ ପରବ୍ରହ୍ମଠାରେ ଯୋଗ ଯେ ଲଗାଇ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ସେ ଧ୍ୟାନରେ ବସିଲେ, କହିଲେ ସତ କଥା, ଇଏ ଖାଇବେ କେମିତି, କ'ଣ କରିବେ? ଭଗବାନଙ୍କୁ ଧ୍ୟାନ ଲଗେଇଲେ, ବିଷ୍ଣୁଙ୍କୁ ଡାକିଲେ, କହିଲେ ପ୍ରଭୁ ଜନ୍ମ ତ ଦେଇଦେଲେ, ଏମାନେ ଖାଇବେ କ'ଣ? ଯେତେବେଳେ ଧ୍ୟାନରେ ଜପ କରୁଛନ୍ତି, ଓଁ ବିଷ୍ଣବେ ନମଃ, ଓଁ ବିଷ୍ଣବେ ନମଃ, ଓଁ ବିଷ୍ଣବେ ନମଃ।
ଏତିକି ଯେତେବେଳେ ବିଷ୍ଣୁକୁ ଧ୍ୟାନ କରିକିରି ତାଙ୍କର ଜପ ଚଲେଇଛନ୍ତି, ଭଗବାନ ଆସି ପହଞ୍ଚିଗଲେ। ପଚାରିଲେ, ଏତେ ପାଞ୍ଚ ଧାତା ଭୃଗୁ ଋଷିଙ୍କୁ କହିଲେ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଅନ୍ନ ବିନା ପ୍ରାଣୀ ଏ ଯେ କେମନ୍ତେ ରହିଲେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ବିନୟ ବୋଇଲେ ପ୍ରଭୁ ଘେନ ମୋ ଆରତ, କିପରି ବଞ୍ଚିବେ ଜଗତର ପ୍ରାଣୀଗତ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ। ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଭଗବାନ କହିଲେ, ଯଦି କିଛି ନଥିଲା ଏମାନେ ବଞ୍ଚିବେ କେମିତି? ନା ସେଇ କଥା ତୁମେ ହିଁ ତିଆରି କର, ତୁମେ ହିଁ ଦିଅ। କାରଣ ଯଦି ଆମେ ଜାଣିଛୁ ପଡ଼ିଦାତ୍ରୀ ଯିଏ ଅନ୍ନଦାତ୍ରୀ କେହି ତ ଆସିବା ଦରକାର। ଯଦି କେହି ଅନ୍ନଦାତ୍ରୀ ନାହାନ୍ତି, ଯଦି କେହି ପଡ଼ିଦାତ୍ରୀ ନାହାନ୍ତି, ଯଦି ଏମାନଙ୍କୁ ବଞ୍ଚେଇବାର କିଛି ଧାରା ନାହିଁ, ତ ଲୋକ ବଞ୍ଚିବେ କେମିତି? ଭଗବାନ କହିଲେ, ଗୋଟିଏ କଥା କହିବି, ତୁମେ ତ ବେଦଶାସ୍ତ୍ର ଜାଣିଛ, ବେଦରୁ ମନ୍ତ୍ର ବାହାରି କର, ସେ ମନ୍ତ୍ରକୁ ତୁମେ ଜପ କର। ଯୋଉ ଜପରେ ଭଗବାନ ମା ସନ୍ତୁଷ୍ଟ ହେଇକିରି ତୁମ ପାଖକୁ ଆସିବେ। ନା କ'ଣ ମନ୍ତ୍ର? ନା ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ରକୁ ତମେ ବେଦରୁ ବାହାର କରିକିରି ତୁମେ ତାକୁ ଜପ କର। ସେ ବେଦରୁ 24 ଅକ୍ଷର ବାହାରି କଲେ, ତା ଭିତରୁ ଅନ୍ୟାନ୍ୟ ମନ୍ତ୍ର ବାହାରି କରି ଗୋଟିଏ ଚତୁଷ୍ପଦା ଗାୟତ୍ରୀ ମନ୍ତ୍ରକୁ ସ୍ଥିର କଲେ, ଏଇ ମନ୍ତ୍ରକୁ ମୁଁ ଜପ କରିବି। ଯେତେବେଳେ ଜପ କଲେ ଲକ୍ଷେ କହିଲେ, ତମକୁ 1 ଲକ୍ଷ ଥର ଜପ କରିବାର ଅଛି, ତମେ ଧ୍ୟାନରେ ବସ, ଗାୟତ୍ରୀ ମନ୍ତ୍ର ଜପ କର। ଭୃଗୁ ଋଷି ଜପ କଲେ, ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଓଁ ଭୂର୍ଭୁବ। ଯେତେବେଳେ ଲକ୍ଷ ଥର ଜପ ହେଇଗଲା, ଦେଖିଲେ ତାଙ୍କ କୋଳରେ ଗୋଟିଏ କିଏ ଅଛି, କିନ୍ତୁ ସେ ଦେଖିପାରୁନାହାନ୍ତି, ସେ ଜପରେ ପୁରା ଭୋଳ ଅଛନ୍ତି। ଆଉ ଏଇଠି ଆଖି ଖୋଲିକିରି ଦେଖିଦେଲେ ଯେତେବେଳେ, କ'ଣ ତାଙ୍କ ମନ ଭିତରେ ଆସିଛି, ଆରେ ମୋ କୋଳରେ କିଏ? ମୁଁ ତ ଖାଲି ବସିଥିଲି, ଜପ କରୁଥିଲି, ମୋ କୋଳରେ କିଏ? ହଠାତ୍ ଦେଖିକିରି ଆଶ୍ଚର୍ଯ୍ୟ, ସେ କାହାକୁ ଦେଖିଲେ ତାଙ୍କ କୋଳରେ? ଏଠି ଶାସ୍ତ୍ର କହୁଛି, ଗାୟତ୍ରୀ ଚତୁଷ୍ପଦ ମହାମନ୍ତ୍ର ଅଟନ୍ତି,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କରିନ ଯେ ଇଷ୍ଟ ମନ୍ତ୍ର ବ୍ରାହ୍ମଣେ ଜପନ୍ତି।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଭୃଗୁଙ୍କୁ ଦିଅନ୍ତେ ପରମ ବ୍ରହ୍ମ ଏ ନିଦାନ, ଚିତେ ଏକ ଲୟ ହୋଇ କରିଲେ ଜପନ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ। ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କଲେ ଯାହାକୁ ତ୍ରିସନ୍ଧ୍ୟାରେ ଯୋଉ ମନ୍ତ୍ରକୁ ବ୍ରାହ୍ମଣମାନେ ଜପ ନ କଲେ ଖାଇପାରନ୍ତିନି, କିଛି କାମ କରିପାରନ୍ତିନି, ବ୍ରାହ୍ମଣଙ୍କର ଯିଏ ଇଷ୍ଟ ମନ୍ତ୍ର, ଭୃଗୁ ଋଷି ତାଙ୍କୁ କହିଲେ, ତୁମେ ୟାକୁ ଜପ କର, ଏ ଗାୟତ୍ରୀ ଚତୁଷ୍ପଦା କୌଣସି ବି କାମ ସଫଳ ହେବ। ଇଏ ଜପ କରି ସଫଳ କରିଦେଲେ। ଆଖି ଖୋଲିଲା ବେଳକୁ କୋଳରେ ଜଣେ ସନ୍ତାନ ଟିକେ ଦେଖିଲେ। କହିଲେ, ଇଏ ସନ୍ତାନ କିଏ? ମୁଁ କାହିଁ କୋଉଠୁ ଆଇଲ ତ ଦେଖିପାରିଲିନି, କିନ୍ତୁ ଏବେ ତମକୁ ଦେଖୁଛି। କହୁଛନ୍ତି, ଶ୍ରୀୟା ତହିଁ ବ୍ରହ୍ମ ଅଙ୍ଗୁ ଜନମ ଲଭିଲେ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ମୋରେ କୁହ ପରମ ବ୍ରହ୍ମ କି କାର୍ଯ୍ୟ ପୁଛିଲେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଭୃଗୁ କୋଳେ ଯାଇ ଏବେ ନିଅ ହେ ଜନମ, ରଖଯିବେ ପଡ଼ି ଦେଇ ଭାର୍ଗବୀ ବଚନ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ। ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଯେତେବେଳେ କୋଳରେ ଦେଖିଦେଲେ ଭୃଗୁ, ପଚାରିଲେ, ତୁମେ କିଏ? ମୁଁ ଆସିଲ କୋଉଠି ଦେଖିପାରିଲିନି। ନା ମୁଁ ହଉଛି ଲକ୍ଷ୍ମୀ। କହିଲେ, କୋଉଠୁ ଆସିଲ ତୁମେ? କହିଲେ, ମୁଁ ପୁରା ଶ୍ରୀୟା, ମୁଁ ବ୍ରହ୍ମଙ୍କର ଅଙ୍ଗରୁ। ଆମେ ଦୁଇ ଜଣ ଏକ ଥିଲୁ, ଭିନ୍ନ ନଥିଲୁ, ଏକ ଥିଲୁ। ତେଣୁ ତୁମେ ଯେତେବେଳେ କ'ଣ ଖାଇବେ କ'ଣ ଖାଇବେ ଚିନ୍ତା କଲ, ଭଗବାନ ଆମେ ଦୁଇ ଜଣ ଏକ ଥିଲୁ, ଭଗବାନ ଟିକେ ମୋତେ ତାଙ୍କ ଅଙ୍ଗୁରୁ ବାହାରକୁ ଦେଇଦେଲେ।
କହିଲେ ତୁମେ ଯାଅ ଭୃଗୁଙ୍କ କନ୍ୟା ହୁଅ। ସେ ତପସ୍ୟା କରୁଛନ୍ତି, ଜପ କରୁଛନ୍ତି ଆଜ୍ଞା ଗାୟତ୍ରୀ ମନ୍ତ୍ର, ଯାହାକୁ କୁହାଯାଇଛି ଯିଏ ଯେଉଁ ମନ୍ତ୍ର ଜପ କରିଲେ ସଦ୍ ବୁଦ୍ଧିର ମନ୍ତ୍ର, ଯେଉଁ ମନ୍ତ୍ରକୁ ଜପ କରିଲେ ଅସାଧ୍ୟ ସାଧନ ହେଇପାରେ, ଯେଉଁ ମନ୍ତ୍ର ବଳରେ ସ୍ମରଣ ଶକ୍ତି ବି ବୃଦ୍ଧି ହେଇପାରେ, ଯେଉଁ ମନ୍ତ୍ର ମଣିଷକୁ ବିପଦଗାମୀରୁ ଯିବା ପାଇଁ ରକ୍ଷା କରିପାରେ, ସେଇଭଳି ଗୋଟିଏ ମନ୍ତ୍ର କଳ୍ପ ବୃକ୍ଷ ସଦୃଶ୍ୟ। ଏମିତି ମନ୍ତ୍ରଟିଏ ଦେଲେ, କହିଲେ ଏଇ ମନ୍ତ୍ର ହିଁ ସର୍ବଶ୍ରେଷ୍ଠ ମନ୍ତ୍ର, ମନ୍ତ୍ର ରାଜ ଗାୟତ୍ରୀ। କହିଲେ ସେଇ ମନ୍ତ୍ର ଜପ କରିଦେଲ ଯେତେବେଳେ ଭଗବାନ ତାଙ୍କ ଅଙ୍ଗରୁ ମୋତେ ଅଲଗା କରିଦେଲେ ଏବଂ ମୋତେ ତମ ପାଖକୁ ପଠେଇଲେ। କହିଲେ ଯେହେତୁ ମୁଁ ଗାୟତ୍ରୀ ମନ୍ତ୍ରରୁ ଉତ୍ପତ୍ତି ହେଲି, ମୋତେ କ'ଣ କରିବାର ଅଛି ଭଗବାନଙ୍କୁ ପଚାରିଲେ। କହିଲେ ପ୍ରଭୁ କ'ଣ କରିବି, ମୋତେ ଦାୟିତ୍ୱ ଦିଅ। ନା ତମେ ଏବେ ଭାର୍ଗବୀ ଭୃଗୁଙ୍କ କୋଳରେ ଜନ୍ମ ନେଲ, ହଠାତ୍ ଆବିର୍ଭାବ ହେଲ, ଉତ୍ପନ୍ନ ହେଲ, ତେଣୁ ତମକୁ ଭାର୍ଗବୀ କୁହାଗଲା। ବର୍ତ୍ତମାନ ଭୃଗୁ ଯାହା କହୁଛନ୍ତି ସେ ବେଳେବେଳେ ଦର୍ଶକ ବନ୍ଧୁ, ଅମନ ଭାଇ, ସୁମନ ଭାଇ, ଆମେ ବେଶୀ କ'ଣ କରନ୍ତି ନା ସ୍ୱାର୍ଥବାଦୀ କାମ କରନ୍ତି ନିଜ ପାଇଁ।
ଆଜ୍ଞା। ଆଜ୍ଞା ଆଜ୍ଞା ହଁ।
ଆମେ କହନ୍ତି ମୁଁ କେମିତି ଭଲରେ ଚଳିବି, ମୁଁ କେମିତି ଭଲରେ ଖାଇବି, ମୋ ପୁଅ କେମିତି ଭଲ ପଢ଼ିବ, ମୋରି ପିଲା କେମିତି, ମୋରି ଚିନ୍ତା କରନ୍ତି।
ଏଥିପାଇଁ କଥାରେ ଅଛି ପରା, ଆପେ ବଞ୍ଚିଲେ ବାପର ନା।
ହଁ, ଏଇଟା ତମରି କଥାରେ ଥବ ଏ।
ସେଇ ଆପେ ବଞ୍ଚୁଛ ବୋଲି ଭଗବାନ କହୁଛନ୍ତି ମୁଁ ଆଉ କାହିଁ ତମକୁ ଦେବି, ତମେ ତ ଆପେ ବଞ୍ଚୁଛ, ମୁଁ ଆଉ ତମକୁ ଦେବିନି।
ଆ ନୁହଁ ଆଉ କଣ କହିଲେ?
ଯିଏ ପର ପାଇଁ ବଞ୍ଚେ।
ହଁ, ଦ୍ରୌପଦୀ ଭଳିଆ ଯଦି ହାତ ଟେକିବ ପ୍ରଭୁ ସିନା ତମକୁ ବସ୍ତ୍ର ଦେବେ, ଆଉ ତମେ ନିଜେ ସଂଘର୍ଷ କରୁଛ, ହବ କି?
ଠିକ ଠିକ। ଅମନ ଭାଇ ଆମର କେତେ ବଢ଼ିଆ କଥା କହିଲେ। କହିଲେ ସୁମନ ଭାଇ ତୁମେ ହାତ ଟେକ, ହେଲା, ଠିକ ଅଛି। ତେଣୁ କଥାରେ ଅଛି, ଆମେ ଯେତେବେଳେ ପର ପାଇଁ ମାଗନ୍ତି ନା ସେତେବେଳେ ଭଗବାନ ଅଜାଡ଼ି ଦିଅନ୍ତି। ଯେତେବେଳେ ଭୃଗୁ ଋଷି ଅନ୍ୟମାନଙ୍କ ପାଇଁ ମାଗୁଛନ୍ତି, ଭଗବାନ ସ୍ୱୟଂ ମହାମାୟାଙ୍କୁ ଲକ୍ଷ୍ମୀ ରୂପରେ ତାଙ୍କ କୋଳରେ ଜନ୍ମ ଦେଇଦେଲେ। ଭାର୍ଗବୀ ନା ଏଇଠି ଗୋଟେ ହେଇଗଲା, କନା ତୁମେ ଭାର୍ଗବୀ ହେଲ, ଭୃଗୁଙ୍କ କୋଳରେ ଜନ୍ମ ନେଲ। ସେ ଆସିଗଲେ, କହିଲେ ମୋର ଏବେ କ'ଣ କରିବା ଦାୟିତ୍ୱ ନା ଲୋକମାନେ କ'ଣ ଖାଇବେ। ମା ପରା ସାଙ୍ଗେ ସାଙ୍ଗେ ବସୁ ବସୁ ବଡ଼ ହେଇଗଲେ, ବଡ଼ ହଉ ଆଉ ଟିକେ ବଡ଼ ହେଇଗଲେ। କହିଲେ କ'ଣ କରିବି, ସୃଷ୍ଟି ଦରକାର। ସାଙ୍ଗେ ସାଙ୍ଗେ ମା ଚାରିଆଡ଼କୁ ଚାହିଁଦେଲେ। କହିଲେ ଯେମିତି ଚାହିଁ ଦେଇଛନ୍ତି, ପିଜୁଳି, କମଳା, ଅମୃତଭଣ୍ଡା, ବାଇଗଣ, ଧାନ, ମାନେ ଗହମ, ସବୁ କିଛି ଚାରିଆଡ଼େ ସେ ଚାହିଁଦେଲେ। ଲକ୍ଷ୍ମୀ ମାଙ୍କ ଦୃଷ୍ଟି ପଡ଼ିଗଲା ନା ସବୁଆଡ଼େ ପରିପୂର୍ଣ୍ଣ ପରିପୂର୍ଣ୍ଣ ହେଇଗଲା। କହିଲେ ସବୁ ଯେତେବେଳେ ଚାରିଆଡ଼େ ତାଙ୍କୁ ଫଳ ଠାରୁ ଆରମ୍ଭ କରି ପନିପରିବା ଠାରୁ ଆରମ୍ଭ କରି ମଣିଷ ଆଜି ଯାହା କିଛି ଖାଉଛନ୍ତି ସୃଷ୍ଟି ସର୍ଜନାରେ ସବୁ କିଛି ମା ତିଆରି କରିଦେଲେ। କହିଲେ ଏବେ ହେଇଗଲା, ଖାଲି ଅନେଇ ଦେଲେ, କିଛି ସମୟ ପାଇଁ ଆସିଥିଲେ ସିଏ। ତାପରେ ମୋର କାମ କ'ଣ ଏବେ କୁହ? ମୋତେ ପରା ତୁମେ ଅନ୍ୟମାନଙ୍କ ପାଇଁ ପଢ଼ି ଦେବା ପାଇଁ ଡାକିଥିଲ ତ ମୁଁ ଆଇଲି, ପଢ଼ିରେ ତ ବ୍ୟବସ୍ଥା କରିଦେଲି ନା, ତାହେଲେ ମୁଁ ଏବେ କ'ଣ କରିବି, ତୁମେ ରହିବ କେଉଁଠି? ମା କହୁଛନ୍ତି ମୁଁ ଏ ଲୋକଙ୍କ ଭିତରେ ରହିପାରିବିନି। କାହିଁକି ନା ଏଇ ଯେଉଁ ଆମ୍ପୁଡ଼ା ଝାମ୍ପୁଡ଼ା ରାମ୍ପୁଡ଼ା ହେଉଛନ୍ତି। କହିଲେ ଲୋକ ଥାଇ ଆଚାର ବିହୁନେ ଯେଉଁ ପୁରେ,
ଜୟ ଲକ୍ଷ୍ମୀ ନାରାୟଣ
ଲକ୍ଷ୍ମୀ ନାରାୟଣ,
ରହି ନ ପାରିବି ମୁହିଁ ତିଳେ ସେ ସ୍ଥାନରେ।
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
କହିଦେଉଛନ୍ତି ଯଦି ଲୋକ ଅଛନ୍ତି କିନ୍ତୁ ଯଦି ଆଚାର ବିଚାର ନାହିଁ, ଯଦି ଭଲ ମନ୍ଦ ସେମାନଙ୍କ ଭିତରେ ନାହିଁ, ସେ ଜାଗାରେ ତ ମୁଁ ରହିପାରିବି ନାହିଁ ତିଳେ ମାତ୍ର। ତୁମେ ସିନା ଧ୍ୟାନ ଜପ ତପ କଲ ବୋଲି ମୁଁ ଆସିଲି ଜନ କଲ୍ୟାଣ ପାଇଁ, ନରମାନଙ୍କର ଉନ୍ନତି ପାଇଁ ମୁଁ ଆସିଲି, କିନ୍ତୁ ବର୍ତ୍ତମାନ କ'ଣ କରିବି? କହୁଛନ୍ତି ବ୍ରତ ଉପବାସ ସେହୁ ନୀତି ନିନ୍ଦୁ ଥାଏ,
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ,
ସ୍ଫୁରଇନ ମୁଖେ କେବେ ହରି ନାମ ପ୍ରାୟ।
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
କହିଲେ ଏମାନେ କ'ଣ କରୁଛନ୍ତି, କାହା ମୁହଁରେ ହରିଙ୍କର ନାମ ନାହିଁ। ଯୋଉଠି ହରିଙ୍କର ନାମ ନଥାଏ ସେଇଠି ବା ମୁଁ ନଥାଏ, ମୁଁ ସେଇଠି କେମିତି ରହିବି? ତେଣୁ ମୁଁ ସେଠି ରହିପାରିବି ନାହିଁ। କହିଲେ ତାହେଲେ ମା ମୁଁ କ'ଣ କରିବି? ତୁ ଯଦି ରହିପାରିବୁନୁ ତୋ ପାଇଁ ମୁଁ ରଖିବା ପାଇଁ ସ୍ଥାନ ଦରକାର। ଭଗବାନଙ୍କୁ ଆଣିଲେ ଆମେ ସିନା ଆଜି ଫଟୋ ଗୋଟା କିଣି ଆଣିକିରି ଘରେ ଥୋଇ ଦେଉଛନ୍ତି, କନା ଥୋଇ ପକେଇଲେ, ତା ଭିତରେ ତ ଭଗବାନ ବାହାରୁନାହାନ୍ତି। ଯଦି ବାହାରନ୍ତେ ଆମେ କ'ଣ ସେମିତି ରଖନ୍ତେ? ତେଣୁ ମା କହୁଛନ୍ତି ଯେତେବେଳେ ଅନ୍ୟ କାମରେ ଯେଉଁମାନେ ଲାଗିପାରନ୍ତି ନାହିଁ, ଭଗବାନଙ୍କୁ ଯେଉଁମାନେ ହରି ନାମକୁ ଡାକନ୍ତି ନାହିଁ, ବ୍ରତ ଉପବାସ ଶିଷ୍ଟାଚାର ଯେଉଁମାନେ ଶିଖିନାହାନ୍ତି, ଏମିତି ଜାଗାରେ ମୁଁ ରହିପାରିବି ନାହିଁ। ମୋତେ ଯେତେବେଳେ ସମ୍ପୂର୍ଣ୍ଣ ଗୋଟେ ଜାଗାକୁ, ଦର୍ଶକ ବନ୍ଧୁ, ଆମେ ମନେକର ଗୋଟେ ଜମିଟା କିଣିଛନ୍ତି, ଯଦି ଜମି କିଣିଛନ୍ତି କ'ଣ କରିବା? କହେ ଏଇଟା ମୁଁ ଘର କରିବା ପାଇଁ କିଣିଛି, ସେଠି ଆମେ ରହିପାରନ୍ତି? କାହିଁ ରହିପାରନ୍ତିନି? ନା ସେଇଟା ଘର ଉପଯୋଗୀ, ତାକୁ ପ୍ଲାନ୍ କରିବୁ, କେଉଁଠି ରୋଷେଇ ଘର କରିବୁ, କେଉଁଠି ବେଡ଼ରୁମ୍ କରିବୁ, ସବୁ କରିସାରିଲା ପରେ ଆମେ ରହନ୍ତି। ଠିକ୍ ମା କହୁଛନ୍ତି ମୋ ପାଇଁ ପ୍ଲାନିଂ ନହେଲେ ବା ମୋ ପାଇଁ ବ୍ୟବସ୍ଥା ତନ୍ତ୍ର ନହେଲେ ମୁଁ ରହିପାରିବି ନାହିଁ। ତ ଜନ୍ମ ହେଇଗଲୁ, ଗୋଟେ ଜିନିଷ ତିଆରି ହେଇଗଲା, ତାକୁ ଭାଙ୍ଗିବା କେଡ଼େ କଷ୍ଟ। ଆସି ତ ଗଲୁ, ତେମେ ଯିବୁ କେମିତି ପୁଣି? ଏଠି କହୁଛନ୍ତି ମୁହିଁ ସକଳ ବୁଝାଇ କହୁଅଛି ତାତ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ମୋତେ ବରୁଣ ପୁରେ ନେଇ ତୁମେ ରଖ, ଜୟ ଲକ୍ଷ୍ମୀ ମା, ଜୟ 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 ଲକ୍ଷ୍ମୀ ମା। କହିଲେ ହେ ତାତ, ମୁଁ ଯେତେବେଳେ ତୁମର ଝିଅ ହେଲି, ତୁମେ ମୋର ବାପା ହେଲ, ମୋତେ ଏଇ କୋଉ ଜାଗା ଭଲ ଲାଗୁନି, ମୋତେ ନେଇ ଚାଲ ସେଇ ବରୁଣଙ୍କର ପୁରରେ ଛାଡ଼ି ଦେଇ ଆସ, ସେଇ ସମୁଦ୍ର ଭିତରେ ମୁଁ ସେଇ ବରୁଣ ରାଜାଙ୍କ ପାଖରେ ରହିବି, ସେଇ ଗୋଟେ ମୋତେ ଭଲ ଲାଗେ। କହିଲେ ଅଟ ବରୁଣ ନୂର୍ପର ରତ୍ନମୟ ପୁର,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ତହିଁ ଅଛି ପରିପୂର୍ଣ୍ଣ ସକଳ ସମ୍ଭାର।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ସେଇଠି ସବୁ କିଛି ଜିନିଷ ଅଛି, ମୋ ପାଇଁ ବ୍ୟବସ୍ଥିତ ଅଛି, ପୂର୍ବ ନିର୍ଦ୍ଧାରିତ, ମୋତେ ନେଇ ସେଇଠି ଛାଡ଼ି ଆସ।
ଆଚ୍ଛା ଆଚ୍ଛା, ତାହେଲେ ଏଇ କଥାଟା ଏଠି ଆଉ।
ହଁ, ଏବେ ନେଇକିରି ବାପା ଗଲେ।
ଆଜ୍ଞା।
ଯିବା ପୂର୍ବରୁ ବାପା କହୁଛନ୍ତି, ଏ ମା, ମୁଁ ତ ତୋତେ ନେଇଯିବି, ସେଇଠି ଛାଡ଼ି ଦେଇକି ଆସିବି। ବାପା ହେଇକିରି ନା ତୁମେ ଗୋଟାଏ ବାପା ଜନ୍ମ ନ କଲେ କ'ଣ ଆଉ ଗୋଟେ ପାଳକ ବାପା ହେଇପାରିବ ନାହିଁ? ଗୋଟାଏ ବାପା ନେଇ ଆଉ ଗୋଟେ ବାପା ପାଖରେ ଛାଡ଼ିକି ଆସିବ, ମୁଁ ସେଇଠି ରହିବି। ଯେତେବେଳେ ଧରାରେ ମୁଁ ରହିଲା ଭଳିଆ ଜାଗା ହେଇଯିବ, ମୁଁ ସେତେବେଳେ ଆସିବି। କହିଲେ ମା, କେଉଁ ଜାଗାରେ ତୁ ନଥାଉ ଟିକେ କହିଲୁ? କହୁଛନ୍ତି ପୁରୁଷକୁ କେତେ ମାତ୍ର ଥିଲେ ଅବାପାର,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ନାରୀମାନଙ୍କୁ କେବେ ନାହିଁ ଠି ଉଦ୍ଧାର।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ଆଚାରହୀନ ରମଣୀ ହୁଅଇ ଶ୍ରୀହୀନ, ସେହି ଅନାଚାର କଥା କରୁଛି ବର୍ଣ୍ଣନ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ପୁରୁଷ ଟିକେ ଭୁଲ କଲେ ତାଙ୍କୁ ଟିକେ କ୍ଷମା ଅଛି, ଟିକେ ପାର ଅଛି, କିନ୍ତୁ ଯଦି ନାରୀଟିଏ ବାରମ୍ବାର ଭୁଲ କରିବ ତାକୁ କ୍ଷମା ନାହିଁ। କହିଲେ କାହିଁ ନା ନାରୀ ପରା, ମୁଁ ଯେତେବେଳେ ସ୍ୱର୍ଗରେ ରହିଲି ମୁଁ ହେଲି ସ୍ୱର୍ଗ ଲକ୍ଷ୍ମୀ, ମୁଁ ଯେତେବେଳେ ପାତାଳରେ ରହିଲି ହେଲି ପାତାଳ ଲକ୍ଷ୍ମୀ, ମୁଁ ଯେତେବେଳେ ମର୍ତ୍ତ୍ୟପୁରେ ରହିଲି ମୁଁ ହେଲି ମର୍ତ୍ତ୍ୟ ଲକ୍ଷ୍ମୀ, କିନ୍ତୁ ମୁଁ ଯେତେବେଳେ ରାଜାଙ୍କ ପାଖରେ ରହିଲି ରାଜଲକ୍ଷ୍ମୀ, କିନ୍ତୁ ଘର ଭିତରକୁ ଗଲେ ମୁଁ କ'ଣ ନା ଗୃହଲକ୍ଷ୍ମୀ।
ଗୃହଲକ୍ଷ୍ମୀ।
କହିଲେ ଘର ଭିତରକୁ ଗଲେ ମୁଁ ଯେତେବେଳେ ଗୃହଲକ୍ଷ୍ମୀ, ସେ ଗୃହର ଯେଉଁ ଲକ୍ଷ୍ମୀଟା ଅଛି ସିଏ ଯେତେବେଳେ ଅଲକ୍ଷ୍ମୀ ହେଇଯିବ କେମିତି ଜାଣିବା ତାକୁ? ଦିନ ଦ୍ୱିପ୍ରହର ବେଳେ ନାରୀ ଯେ ଉଠଇ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ଶିକାରେ ଥୋଇବ ବୋଲି ମୁଖେ ଭରି ଦେଇ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ସଦାକାଳେ ପିନ୍ଧିଥାଏ ମଳିନ ବସନ, ସବୁବେଳେ ଅଲକ୍ଷଣୀ କଥାରେ ତା ମନ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ଘର ଭିତରେ ଯେଉଁ ଗୃହଲକ୍ଷ୍ମୀଟା ଅଛି, ଯେଉଁ ଲକ୍ଷ୍ମୀକି ଆଣିବା ପାଇଁ ବାଜା ଫାଜା ବଜେଇକିରି, ବାଣ ଫୁଟେଇକିରି, ରୋଷଣୀ ଖଞ୍ଜିକିରି, ବରଯାତ୍ରୀ ନେଇକିରି ଯାଇ ମୋ ଘରକୁ ଗୃହଲକ୍ଷ୍ମୀକି ଆଣିକି ଆଉଛି। ଗୃହଲକ୍ଷ୍ମୀ ଏରୁଣ୍ଡି ଭିତରେ ପହଞ୍ଚି ସାରିଲା ପରେ ଯଦି ସେଇ ଘରେ ଦିନି କଳି ଗୋଳ ଲାଗିଲା, ସେ ଯଦି ଦିନ ଖରା ପଡ଼ି ସାରିଲା ପରେ ଉଠିଲା, ସେ ଯଦି ଗୋଡ଼ ନ ଧୋଇକିରି ଯାଇଛି ମାର୍କେଟ ଆଇଲା, ସିଧା ଯାଇ ରୋଷେଇ ଘରେ ହାଜର, ଫ୍ରିଜ୍ କି କିମ୍ବା ଶିକାକୁ ନେଉଥିବ ଥୋଇବା ପାଇଁ, ଟିକେ ଟିକେ ପାଟିରେ ଖାଉଥିବ, ସ୍ୱାମୀ ପାଇଁ ପୁଅ ପାଇଁ ଛାଣୁଥିବ, ଗୋଟେ ଗୋଟେ ସେଇଠି ଚାଖୁଥିବ। କହିଲେ ଏଇ ଗୁଣ ଯେଉଁ ଶିକାରେ କ'ଣ ଥୋଇବ, ନିଜ ପେଟ ଭିତରକୁ ଥୋଉଥିବ। କହିଲେ ଏଇ ଯେଉଁ ଅଲକ୍ଷ୍ମୀ ଯାକ ଥାଆନ୍ତି, ମୁଁ ତାଙ୍କ ପାଖକୁ ଜମା ଯାଏନି। ଆଉ କେଉଁଠିକି ଯାଏନି?
କହୁଛନ୍ତି ଗୋଡ଼ ନ ଧୋଇଣ ଯେହୁ ପଶେ ରୋଷ ଘରେ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ମିଶାଇଣ ବେନି ପାକ ଖାଏ ଅନ୍ନ ଘରେ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ପ୍ରତିଦିନ ଭୁଞ୍ଜୁଥାଏ ଆମିଷ ଗୃହରେ, ସକାଳୁ ଉଠିଣ ନଖରକେ ଘର ଦ୍ୱାରେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଦର୍ଶକ ବନ୍ଧୁ, ଅମନ ଭାଇ, ସୁମନ ଭାଇ, ଯଦି ଲକ୍ଷ୍ମୀ ଆମ ଘରକୁ ଆସିବାକୁ ଆମେ ଚାହାନ୍ତି ବା ଆମେ ଭଲରେ ରହିବାକୁ ଚାହାନ୍ତି, ପ୍ରଥମ କଥା ହେଉଛି ଘରେ ଆଗେ ଉଠିଲା କ୍ଷଣି ଆଗେ ଝାଡ଼ୁ ମରା ହେବା ଦରକାର।
ଆଜ୍ଞା।
ଏଣେ ଗୋବର ପାଣି ପଡ଼ିକି
ହଁ,
ଗୋବର ପାଣି ଘର ଭିତରେ ନାହିଁ, ବାହାରେ, ବାସ୍
ସୂର୍ଯ୍ୟ ଉଦୟ ପୂର୍ବରୁ
ଆଉ କଣ ମାଟି ଘର ଅଛି ଯେ ଗୋବର ପାଣି ଛିଞ୍ଚା ହବ?
ବାହାରେ ପକେଇବେ, ବାହାରେ ପକେଇବେ। ତେଣୁ କହୁଛନ୍ତି ଯଦି ତାକୁ ଅପେକ୍ଷା କରାଯାଏ, କିଏ ଆସୁ, ଝାଡ଼ୁବାଲି ଆସୁ, ଝାଡ଼ୁ କରିବ, ମୁଁ କରିବିନି,
ସେ ଦରମା ନଉଛି, ମୁଁ କାହିଁକି କରିବି?
ବାସ୍। ତା ସହିତ କ'ଣ ନା ଗୋଡ଼ ଧୋଇବନି, ଆଉ ରୋଷେଇ ଘରେ ଯଦି ଖାଆନ୍ତି ତାହେଲେ ଏଇଟା ହେଉଛି ଅଲକ୍ଷ୍ମୀ କଥା। କହିଲେ ଏଇସବୁ ଜାଗାକୁ ମୁଁ କେବେ ଆସେ ନାହିଁ, ବାପା ବା ପିତା ବା ହେ ତାତ, ମୋତେ ତୁମେ ଆଉ କିଛି ନ ପଚାର, ମୋତେ ନେଇ ଚାଲ ବରୁଣପୁରେ ଛାଡ଼ି ଆସିବ। ତାତ ନେଇକିରି ଭୃଗୁ ଋଷି ଗଲେ, ନେଇକିରି ବରୁଣଙ୍କ ପାଖରେ ଛାଡ଼ିକି ଆସି କହିଲେ, ଇଏ ତୁମରି ଅମାନତ, ମୋ କୋଳକୁ ଯାଇଥିଲେ, ଇଏ ମୋରି ଅମାନତ, ମୁଁ ତୁମକୁ ଦଉଛି, ସସମ୍ମାନେ ମୋର ଲକ୍ଷ୍ମୀ, ମୋର ଇଏ ଅନ୍ନଦାତ୍ରୀକି ତୁମେ ସସମ୍ମାନେ ରଖିବ, ଉପଯୁକ୍ତ ସମୟରେ ତାକୁ ବିବାହ ଦେବ କହିକିରି ତାଙ୍କୁ ଜିମା ଦେଇ ଦେଇ, ଦାୟିତ୍ୱ ଦେଇ ଦେଇ ଭୃଗୁ ଋଷି ଆସିଗଲେ ଆଶ୍ରମକୁ। ଦର୍ଶକ ବନ୍ଧୁ, କଥାରେ କୁହାଯାଇଥିଲା, ଆମର କାହାଣୀଟି କ'ଣ ଥିଲା, କଥାଟି କ'ଣ ଥିଲା ନା ଲକ୍ଷ୍ମୀକି କାହିଁକି ଭାର୍ଗବୀ କୁହାଗଲା ନା ଭୃଗୁଙ୍କ କୋଳରୁ ଜନ୍ମ ହେଇ ସମସ୍ତଙ୍କୁ ପଢ଼ି ଦେଇଥିବାରୁ, ଏ ଦୁନିଆରେ ଶସ୍ୟ କ୍ଷେତ୍ର ପରିବା ସବୁକିଛି ଆଣିଥିବାରୁ ତାଙ୍କୁ ଭାର୍ଗବୀ କୁହାଗଲା।
ଭାର୍ଗବୀ କୁହାଗଲା।
ଆଜି ସମୟ ଇସାରା ଦେଲାଣି, ଏ କଥାଟି ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।